ନିର୍ବାଚନ ଲାଗି ରାଜନୈତିକ ମହଲରେ ଚାଲିଛି ଜବରଦସ୍ତ କସରତ। ଲାଗୁଛି ଯେମିତି ସବୁ ରାଜନୈତିକ ଦଳ ପାଗ ଭିଡ଼ିବାକୁ ପ୍ରସ୍ତୁତ। ହେଲେ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଲାନି ନିର୍ବାଚନୀ ତାରିଖ। ଏପଟେ କିନ୍ତୁ ରାଜନେତାଙ୍କର ରକ୍ତଚାପ ବଢ଼ିବାରେ ଲାଗିଛି, କାରଣ ନେତାଙ୍କ ଖର୍ଚ୍ଚ ବଢୁଛି ଏବଂ ଅଧିକ ପରିଶ୍ରମ ବି କରିବାକୁ ପଡୁଛି। ଆଉ ଏଭଳି ସ୍ଥିତିରେ ବେଶ୍ ଘାଣ୍ଟି ହେଉଛନ୍ତି କଟକୀ ନେତା।
କଟକୀ ଭୋଟରଙ୍କ ମନ ଆଉ ମିଜାଜକୁ ପରଖିବା ବଡ଼ ମୁସ୍କିଲ। ତେଣୁ ନିର୍ବାଚନ ଆଗରୁ ଏଠିକାର ରାଜନୈତିକ ଦଳମାନଙ୍କୁ ବେଶ କିଛି ଝାଳ ବୁହାଇବାକୁ ପଡୁଛି। ଏହା ନିଶ୍ଚିତ ଯେ ଏଥର କଟକରେ ଶାସକ ଦଳ କଡ଼ା ମୁକାବିଲାର ସମ୍ମୁଖୀନ ହେବ। ତେଣୁ ବର୍ତ୍ତମାନର ସ୍ଥିତିକୁ ନେଇ ଶାସକ ଦଳର ଟେନସନ ବି ବଢ଼ିଯାଇଛି। ସେପଟେ ନିର୍ବାଚନ ଲାଗି କେବଳ ଯାହା ବାତାବରଣ ସୃଷ୍ଟି ହୋଇଛି, କିନ୍ତୁ ନିର୍ବାଚନ ତାରିଖ ଏଯାଏଁ ଘୋଷଣା ହୋଇନି। କିନ୍ତୁ ଶାସକ ଦଳର ନେତା କହୁଛନ୍ତି, ବିଧି ଓ ବ୍ୟବସ୍ଥା ଅନୁସାରେ ଟର୍ମ ପୂରିବା ଆଗରୁ ନୂତନ ସରକାର ଗଠନ ହେବା ଜରୁରୀ।
ଶାସକ ଦଳମାନଙ୍କୁ ଚିନ୍ତା କରିବାକୁ ପଡ଼ିବ କୋଡ଼ ଅଫ୍ କଣ୍ଡକ୍ଟ କେବେଠୁ ଲାଗିବ ଏବଂ ଯେଉଁମାନେ ଶାସକରେ ନାହାନ୍ତି, ଶାସନ କରୁନାହାନ୍ତି, ତାଙ୍କୁ ତାଙ୍କ ଷ୍ଟ୍ରାଟେଜି ପ୍ରତି ଦେଖିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି କି ଯେଉଁ କଥାଟି ଆମ ସମ୍ବିଧାନରେ ରହିଛି କି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ରହିବାର ଅଛି, ତାକୁ ଏବେ ଅଣଦେଖା କରିହେବ ନାହିଁ। ତେଣୁ କେତେ ଦୂର ତାକୁ ଷ୍ଟ୍ରେଚ୍ କରିପାରିବେ, ସେ ଲିମିଟ୍ ପର୍ଯ୍ୟନ୍ତ ଯାଇପାରିବେ।
କଂଗ୍ରେସ ପୁରା କନଫିଡେଣ୍ଟ। କଂଗ୍ରେସର କହିବା କଥା, ଦଳ ସବୁବେଳେ ଭୋଟରଙ୍କ ସହ ଥିଲା, ଏବେ ମଧ୍ୟ ରହିଛି। ତେଣୁ ଯେବେ ବି ନିର୍ବାଚନ ହେଉ ସେଥିଲାଗି ଦଳ ପ୍ରସ୍ତୁତ। କିନ୍ତୁ ଏ କ୍ଷେତ୍ରରେ ଭାଜପା ଦୁଇ ପାଦ ଆଗରେ। ଭାଜପା ନେତା କହୁଛନ୍ତି, ନିର୍ବାଚନ ଖୁବ୍ ଶୀଘ୍ର ହେବ ଏବଂ ଦଳ ବହୁମତ ହାସଲ କରିବା ନିଶ୍ଚିତ।
ନିର୍ବାଚନ ଯେତେବେଳେ ପାଖେଇ ଆସିଛି, ଯେଉଁମାନେ ନିର୍ବାଚନରେ ଓହ୍ଲେଇଛନ୍ତି କିମ୍ବା ଓହ୍ଲେଇବେ, ତାଙ୍କର ସେ ଉତ୍କଣ୍ଠା ବଢ଼ିବ ନିଶ୍ଚୟ ଯେ ଆଉ କେତେ ସମୟ ପରେ ନିର୍ବାଚନ ଡିକ୍ଲେୟାର ହେବ, କେତେ ସମୟ ତାପରେ ମୋତେ ମିଳିବ ନମିନେସନ୍ ପରେ, ମୁଁ ଆଉ ଏତେ 2.5 ଲକ୍ଷ 2,25,000 ଲୋକଙ୍କ ପାଖରେ ଆଉ ଥରେ କେମିତି ପହଞ୍ଚି ପାରିବି ଏବଂ କିଏ କେଉଁମାନେ ଆମର କେଉଁଠି ଦାୟିତ୍ୱ ନେଇଛନ୍ତି, ସିଏ କେତେ ଫିଲ୍ଟର କରିଛନ୍ତି, ମାଇକ୍ରୋ ଲେବୁଲ୍ ଆମେ କେତେ ପହଞ୍ଚିଛୁ ଆଉ କେଉଁଠି ଆମେ ରହିଯାଇଛୁ, କେଉଁଠି ଆମର ଖରାପ ଅଛି, ଏସବୁ କାର୍ଯ୍ୟକ୍ରମକୁ ନେଇ ଗୋଟେ ଉତ୍କଣ୍ଠା ବୃଦ୍ଧି ହେଇଥାଏ ଏବଂ ନିର୍ବାଚନ ପରିପରି ହେବା ଉଚିତ।
ଆଉ ଏଥିରେ ଚିନ୍ତା କରିବା କଥା, ଦ୍ୱନ୍ଦ୍ୱ ହେବା ରଖିବା ଦରକାର। ଭାରତୀୟ ଜନତା ପାର୍ଟି ଏତେ ବୁଝିବାର ଆବଶ୍ୟକତା କ'ଣ ଅଛି? ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ମାର୍ଚ୍ଚ ଏପ୍ରିଲରେ ନିର୍ବାଚନ ଘୋଷଣା ହେବ ଆଉ ଆମେ ନିର୍ବାଚନ ବହୁ ଭୋଟରେ ଜିତିବୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ।
ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ କଟକ ଗସ୍ତରେ ଆସି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ଭିତରେ ବିରୋଧୀ ଦଳମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କଟକର ରାଜନୈତିକ ପାଣିପାଗକୁ ଉଷ୍ମ କରିସାରିଲେଣି। ହେଲେ ସମସ୍ତଙ୍କର ଅପେକ୍ଷା, କେବେ ବାଜିବ ନିର୍ବାଚନୀ ବିଗୁଲ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।